ବନରକ୍ଷକ ଆପଣାଇଲେ ହିଂସା। ଜଣେ ବନରକ୍ଷକ ଆଉ ଜଣେ ବନରକ୍ଷକକୁ ମାଡ଼ ମାରିଲେ, ଘୋଷାଡ଼ି ଘୋଷାଡ଼ି ପିଟିଲେ ବନରକ୍ଷକ। ଏବେ ଥାନାରେ ପହଞ୍ଚିଲା ମାମଲା। ଜଣେ ବନରକ୍ଷକ ହୋଇ ଆଉ ଜଣେ ବନରକ୍ଷକଙ୍କୁ ନିର୍ଧୁମ ମାଡ଼ ମାରିଲେ। ଖାଲି ମାଡ଼ ମାରିଲେ ତାହା ନୁହେଁ, ଛାତିରେ ମଧ୍ୟ ଚଢ଼ିଗଲେ ବନରକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ରେଞ୍ଜ ଔପଦା ଅଧୀନରେ ଥିବା ବେତେଇ ଫରେଷ୍ଟ ବିଟ୍ ହାଉସ୍ରେ। ସୂଚନା ମୁତାବକ, ବେତେଇ ଫରେଷ୍ଟ ବିଟ୍ ହାଉସ୍ ଦାୟିତ୍ୱରେ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ର ଅଛନ୍ତି। ଦୀର୍ଘ ଦିନ ହେଲା ଏହି ବିଟ୍ ହାଉସ୍ର ଜଗୁଆଳି ସବୁଜ ବାହିନୀ କର୍ମୀ ଭାବେ ପ୍ରଭାକର ନାୟକ ରହିଆସୁଥିଲେ। ଏଠାରେ ପ୍ରଭାକର ଫରେଷ୍ଟ ଗାର୍ଡ ପାତ୍ରଙ୍କ ସମସ୍ତ ଘରୋଇ କାର୍ଯ୍ୟ କରିବା ସହ ରୋଷେଇ କରି ଖାଇବାକୁ ମଧ୍ୟ ଦିଅନ୍ତି। ଗତକାଲି ରୋଷେଇରେ ବିଳମ୍ବ ହେବାରୁ ମଧ୍ୟାହ୍ନରେ ଫରେଷ୍ଟ ଗାର୍ଡ ଉତ୍ତ୍ୟକ୍ତ ହୋଇ ସବୁଜ ବାହିନୀ କର୍ମୀଙ୍କୁ ଏକ ଶକ୍ତ ଚାପୁଡ଼ା ମାରିବା ସହ ଗୋଇଠା ମାରିବା ଓ ପନିକି ଧରି ହାଣିବାକୁ ଗୋଡ଼ାଇବା ଅଭିଯୋଗ ହୋଇଛି। ଫରେଷ୍ଟ ଗାର୍ଡଙ୍କ ନାଁରେ ଥାନାରେ ହୋଇଛି ମାମଲା। କିନ୍ତୁ ଏହି ଘଟଣାକୁ ପୋଲିସ ଠିକ୍ ଭାବରେ ଗ୍ରହଣ ନ କରିବା ଓ ତଦନ୍ତ ଆଗକୁ ନ ବଢ଼ାଇବା ସଭିଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏ ଘଟଣାକୁ କେମିତି କରୁଛି ସମାଧାନ, କେବଳ ତାକୁ ହିଁ ଅପେକ୍ଷା।
ଆଜ୍ଞା, ଗତକାଲି ଆମେ ସମସ୍ତେ ସବୁ ବିଟ୍ରେ ସବୁ ପିଲା ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିଲା ପରେ 2ଟା ପରେ ଟାଇମ୍ ହେବ, ମୁଁ ମୋର ଅଫିସରଙ୍କୁ କହିକି 2ଟା ପରେ ମୁଁ ଖାଇ ଘରୁ ବାହାରୁଥିଲି, କୁପାରୀ ଯିବା ଅଧା ରାସ୍ତାରେ ହେଇଛି। ହଠାତ୍ ସେ ପ୍ରଭାକର ନାୟକ ଜଣ ନାମକ ଜଣେ ଆମର ସବୁଜ ବାହିନୀ ଭାଇ, ସିଏ ବେତେଇ ବିଟ୍ ଅଣ୍ଡରରେ କାମ କରୁଥିଲେ ସବୁଜ ବାହିନୀ ରୂପରେ। ସେ ଫୋନ୍ କରିକି ମୋତେ କହିଲେ ଯେ ଆରେ କମଳା, କାନ୍ଦିକି ଫୋନ୍ କଲେ ଯେ କମଳା, ତୁ ଆସିକି ମୋତେ ଶୀଘ୍ର ଦେଖା କର, ମୋତେ ସେଠୁ ନେଇଯା। ଆରେ କ'ଣ ହେଇଛି ଭାଇ ତୋର? ନା, ଏଠି ଯେଉଁ ଆମର ଫରେଷ୍ଟ ଗାର୍ଡ଼ ପଦ୍ମଲୋଚନ ପାତ୍ର ଅଛନ୍ତି, ସିଏ ତାଙ୍କର ରୋଷେଇ କରିବା ପାଇଁ ମୋତେ କହିଥିଲେ। ମୁଁ ଆସି ରୋଷେଇ କରୁଛି ଯେ 1:15ରେ ଆମେ ପହଞ୍ଚିଲୁ। 2ଟା ସୁଦ୍ଧା 2ଟା 3ଟା ତରକାରୀ କରିକି ଜଣକୁ ଖାଇଦେବା କ'ଣ ସମ୍ଭବପର? ମୋତେ ସେଠାରୁ ଆସି ପଚାରିଲା, ଆରେ କ'ଣ ଏତେ ରୋଷେଇ ହେଇନି? ଇଏ କହିଲା, ମୁଁ ଆଜ୍ଞା ତରକାରୀ ରାନ୍ଧି ସାରିକି ରୋଷେଇ କରୁଛି, ଟାଇମ୍ ଟିକେ ଲାଗିବ। ଆଉ ସେଇଠୁ ସେ ତାକୁ ଖରାପ ଭାଷା, ଦୁନିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଶଳା ବେଦ କହିଲେ, ଆହୁରି ଅଲଗା ଭାଷା, ସେ ଭାଷା ମୁଁ ମୋର ନେଇପାରୁନାହିଁ। ଆଉ ତେଣୁକରି ସେ ସେଇଠୁ କହିବା ଭିତରେ ତାକୁ ଚାପୁଡ଼େ ପକାଇଲେ। ଯେ ଚାପୁଡ଼େ ପକାଇଲେ, ଇଏ ତ 60 ବର୍ଷର ବୁଢ଼ା, ହଠାତ୍ ତଳେ ପଡ଼ିଗଲା। ତା ତଳେ ପଡ଼ିବା ସମୟରେ ତା ଆସି ତା ବାମ ପଟ ଛାତି ଗୋଇଠାଟେ ପକେଇଛି। ଗୋଇଠାଟେ ପକାଇଲା ପରେ ଇଏ ସେଇଠୁ ଚିତ୍କାର କରିଛି, ମରିଗଲି ମରିଗଲି କରି ଚିତ୍କାର କରିଛି। ସେ ପାଖରେ ଆମର ଜଣେ ସବୁଜ ବାହିନୀ ଭାଇର ଘର ସେ ଅଫିସକି ଲାଗିଛି। ସେ ଦୌଡ଼ି ଆସିଲା, ଦୌଡ଼ି ଆସି ପଚାରିଲା, କ'ଣ ହେଇଛି, କ'ଣ ହେଇଛି? ତାକୁ ବି ଗାଳି ଗୁଲଜ କରି ତାକୁ ବିଦା କରିଦେଲେ।
ପ୍ରଭାକର ନାୟକ।
କ'ଣ ହେଇଛି ଆପଣଙ୍କ ସମସ୍ୟା ଯେ ଆପଣ ଥାନାରେ ଆସି ପହଞ୍ଚଛନ୍ତି?
ମୁଁ ସାର୍, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି, ସବୁଜନ ଚାକିରି। ଆଉ ମୁଁ ବେତେଇ ଫରେଷ୍ଟ ଗାର୍ଡ଼ର ଅଛି ସେଠି ବେତେଇର।
କ'ଣ ହେଇଛି ଆପଣଙ୍କର?
ମୁଁ କାଲି ସାର୍ ଡ୍ୟୁଟିରୁ ଆସିକି ରୋଷେଇ କଲି 1:20 ବେଳେ, ଆଉ 2ଟା ପାଖାପାଖି ହେଲାଣି। ସାର୍ ଆସିକି କହିଲେ ଯେ ତୋ ରୋଷେଇ ତୁମ ସରିନି ନା? ନା ସାର୍, ସରିନି, ଆଉ 5-10 ମିନିଟ୍ ଡେରି ହେବ। ଆଉ ନା, ତୁ ସାର୍ କ'ଣ କରୁଥିଲ ତମେ ତା? ମୁଁ ସାର୍ ବସିଛି ନା, ମୁଁ ତ ରୋଷେଇ ତ ଚାଲିଛି, ଆଉ 3ଟା ତରକାରୀ କରିବି ତ। ଆଉ ହେଣି ମୋତେ ଅଶ୍ଳୀଳ ଭାଷା କରି ଯାହା କହିବା କଥା କହିକି ମୋତେ ତ ଦୁନିଆ ଭାଷା କଲେ। ମୁଁ କ'ଣ ସାର୍ ଏମିତି କଥାବାର୍ତ୍ତା କରୁଛନ୍ତି? ନା, ମୋ ଶଳା ଫଳା କହିକି ମୋତେ କହିକି ଗୋଟେ ଚାପୁଡ଼ା ମାରିଲେ ମୋ କନ ମିଳିବି। ଆଉ ମାରିଲା ପରେ ମୁଁ ତଳେ ପଡ଼ିଗଲି। ଆଉ ତଳେ ପଡ଼ି ସେ ମୋତେ ପୁଣି ଗୋଟେ ଗୁଇଠା ମାରିଦେଲେ ଯେମିତି, ମୁଁ ସେ ଘୁଷୁରି ପଳେଇ ଆସିନି ଆମ ସେ ରୋଷେଇ ଘରୁ ଏପଟକୁ। ଯେ ପଳେଇ ଆସି ସେଇଠି ମୋତେ ଧକ୍କା ମାରିକି ଆଣି କାଟି ଦେଇକି ମୋ ବିଛଣା ପତ୍ର ଭଲ ଯାହା ଥିଲା କାଲି ଯା ସବୁ ମୋ ଘରୁ ବାହାର ଯା, ମୋ ଅଫିସରୁ ବାହାର ଯା, ତୁ ତୋ ତାହେଲେ ଦରକାର ନାହିଁ, ତୁ ରୋଷେଇ କରି ଦେଇପାରୁନୁ କହି ଦୁନିଆ ଗାଳି ଗୁଲଜ ମୋତେ କଲା।
ଆପଣ ଏ ବାବଦରେ କାହା ପାଖରେ ଅଭିଯୋଗ କରୁଛନ୍ତି?
ମୁଁ ଆସିକି ଆମ ସାର୍ ଯେଉଁ ଫରେଷ୍ଟ ସାର୍, ଆମର ରେଞ୍ଜର ସାର୍, ସମସ୍ତଙ୍କୁ ଆମେ ଜଣେଇନୁ। ଜଣେଇଲା ପରେ ସେ କହିଲେ ଆମେ ଯାଉଛୁ ବୁଝିମୁ। ଆଉ ଦେଖିଲାକୁ ଆଜି ଏତେ ମଜା ହେଲାଣି, କେହି ଆଉ ଦେଖା ନାହିଁ ଦର୍ଶନ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।